ଶୁଭ ସକାଳ ପିଲାମାନେ, ଶିକ୍ଷା ସଂଯୋଗ ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଗତ ପିରିୟଡ଼ରେ ଆମେ ଧାତୁ ଅଧାତୁର ରାସାୟନିକ ଧର୍ମ ଅଧୀନରେ ଲବଣ ସହ ପ୍ରତିକ୍ରିୟା ବିଷୟରେ ଜାଣିଥିଲେ ଏବଂ ଆମେ ଜାଣିଥିଲେ ଯେ ଅଧିକ କ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣର ଦ୍ରବଣରୁ ସେହି ଧାତୁକୁ ବିସ୍ଥାପିତ କରି ନିଜେ ସେହି ସ୍ଥାନ ଅଧିକାର କରେ ଏବଂ ଯାହାଫଳରେ ଲବଣ ଓ ନୂତନ ଧାତୁ ସୃଷ୍ଟି ହୁଏ। ଆଜି ଆମେ ଆଉ ଏକ ରାସାୟନିକ ଧର୍ମ ବିଷୟରେ ଜାଣିବା, ତାହା ହେଉଛି ଧାତୁ ଅଧାତୁ ସହିତ କ୍ଷାରର ପ୍ରତିକ୍ରିୟା। ପିଲାମାନେ, ଏବେ ଆସ ଧାତୁ ସହିତ କ୍ଷାରର ପ୍ରତିକ୍ରିୟା ବିଷୟରେ ପ୍ରଥମେ ଜାଣିବା। ତୁମେମାନେ ଆଗରୁ ଧାତୁ ସହିତ ଅମ୍ଳର ପ୍ରତିକ୍ରିୟା ବିଷୟରେ ଜାଣିସାରିଛ। କହିଲ ଦେଖି, ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ? ହଁ, ଠିକ୍ କହିଛ, ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଉଦଜାନ ଗ୍ୟାସ୍ ଉତ୍ପନ୍ନ କରେ। ଠିକ୍ ସେହିପରି ଧାତୁ ଗୁଡ଼ିକ କ୍ଷାର ସହିତ ପ୍ରତିକ୍ରିୟା କଲେ ଉଦଜାନ ଗ୍ୟାସ୍ ଉତ୍ପନ୍ନ କରିଥାନ୍ତି। ପିଲାମାନେ, ଏବେ ଆସ ଏହାକୁ ବୁଝିବା ପାଇଁ ଏକ ପରୀକ୍ଷଣର ସାହାଯ୍ୟ ନେବା। ଏହି ପରୀକ୍ଷଣ ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି ତିନୋଟି ପରୀକ୍ଷା ନଳୀ ବା ଟେଷ୍ଟ ଟ୍ୟୁବ୍ ଏବଂ ପରୀକ୍ଷା ନଳୀ ରଖିବା ପାଇଁ ଏକ ଷ୍ଟାଣ୍ଡ ଏବଂ ଏହି ପରୀକ୍ଷା ନଳୀ ବା ଟେଷ୍ଟ ଟ୍ୟୁବ୍କୁ ଧରିବା ପାଇଁ ଟେଷ୍ଟ ଟ୍ୟୁବ୍ ହୋଲ୍ଡର, ଗୋଟିଏ ସ୍ପିରିଟ୍ ବତି ଓ ଡିଆସିଲ୍। କ୍ଷାର ପାଇଁ ଆମେ ଏଠାରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼କୁ ବ୍ୟବହାର କରିବା। ତେଣୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ଖଣ୍ଡ ଥିବା ବୋତଲ ଏବଂ ତିନି ପ୍ରକାର ଧାତୁର ସାହାଯ୍ୟ ନେବା, ଯାହା ହେଉଛି ଦସ୍ତା, ଟିଣ ଏବଂ ଆଲୁମିନିୟମ। ଏବେ ଆସ ଏହାର ପରୀକ୍ଷା ପଦ୍ଧତି ବିଷୟରେ ଜାଣିବା। ଏବେ ପ୍ରଥମେ ଗୋଟିଏ ଟେଷ୍ଟ ଟ୍ୟୁବ୍ ଆଣି ସେଥିରେ 5 ml ଜଳ ନେବା ଏବଂ ଉକ୍ତ ଜଳରେ 3ରୁ 4ଟି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର ଖଣ୍ଡ ପ୍ଲାଷ୍ଟିକ୍ ଚାମଚ ସାହାଯ୍ୟରେ ପକାଇ ତାହାକୁ ଭଲ ଭାବରେ ଗୋଳାଇ ଦେବା, ଯେପରି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର ପ୍ରତ୍ୟେକ ଖଣ୍ଡ ବା ବଟିକା ଗୁଡ଼ିକ ଜଳରେ ଭଲ ଭାବରେ ଦ୍ରବୀଭୂତ ହୋଇଯିବ। ପିଲାମାନେ, ଏଠାରେ ମନେ ରଖିବା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର ବଟିକା ଗୁଡ଼ିକୁ ପ୍ଲାଷ୍ଟିକ୍ ଚାମଚ ସାହାଯ୍ୟରେ ପକାଇବା, କାରଣ ଆମେ ଆଗରୁ ଜାଣିଛନ୍ତି ସୋଡ଼ିୟମ୍ ଏକ ଅଧିକ କ୍ରିୟାଶୀଳ ଧାତୁ। ତେଣୁ ଏହାକୁ ହାତରେ ଧରିଲେ ଏହା ହାତର ଚର୍ମ ଓ ମାଂସକୁ ନଷ୍ଟ କରିଦେଇଥାଏ। ପିଲାମାନେ, ଏବେ କହିଲ, ଟେଷ୍ଟ ଟ୍ୟୁବରେ କି ଦ୍ରବଣ ପ୍ରସ୍ତୁତ ହୋଇଛି? ହଁ, ଏହା ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର ଏକ ଦ୍ରବଣ। ପିଲାମାନେ, ଏବେ ଉକ୍ତ ଦ୍ରବଣରେ ଆମେ ନେଇଥିବା ତିନି ଗୋଟି ଧାତୁ ମଧ୍ୟରୁ ଛୋଟିଆ ଦସ୍ତା ଖଣ୍ଡେ ତା ମଧ୍ୟରେ ପକାଇ ତାହାକୁ ଉତ୍ତପ୍ତ କରିବା। ଏବେ ଉକ୍ତ ଟେଷ୍ଟ ଟ୍ୟୁବ୍ ମଧ୍ୟକୁ ଏକ ଜଳନ୍ତା ଡିଆସିଲି କାଠି ଦେଖାଇବା ଏବଂ ପପ୍ ଶବ୍ଦ ହେଲା କି ନାହିଁ ତାକୁ ଖାତାରେ ଟିପି ରଖିବା। ଏବେ ଆମେ ଦ୍ୱିତୀୟ ପରୀକ୍ଷା ନଳୀରେ ପୂର୍ବ ପରି 5 ml ଜଳ ନେଇ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର ଦ୍ରବଣ ପ୍ରସ୍ତୁତ କରିବା। ତାପରେ ସେହି ପରୀକ୍ଷା ନଳୀରେ ଗୋଟିଏ ଛୋଟ ଟିଣ ଖଣ୍ଡେ ପକାଇ ତାକୁ ଭଲ ରୂପେ ଉତ୍ତପ୍ତ କରିବା ଏବଂ ଉତ୍ତପ୍ତ କରିସାରିବା ପରେ ଉକ୍ତ ପରୀକ୍ଷା ନଳୀର ମୁହଁରେ ଏକ ଜଳନ୍ତା ଡିଆସିଲି କାଠି ଦେଖାଇବା। ସେଥିରେ ପପ୍ ଶବ୍ଦ ସୃଷ୍ଟି ହେଲା କି ନାହିଁ ତାହାକୁ ଖାତାରେ ଟିପି ରଖିବା। ସେହିପରି ତୃତୀୟ ପରୀକ୍ଷା ନଳୀରେ ଆମେ ପ୍ରଥମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର ଦ୍ରବଣ ପ୍ରସ୍ତୁତ କରିବା ଏବଂ ଉକ୍ତ ଦ୍ରବଣରେ ଛୋଟ ଆଲୁମିନିୟମ ପାତ ଖଣ୍ଡେ ପକାଇ ତାହାକୁ ଭଲ ରୂପେ ଉତ୍ତପ୍ତ କରିବା ଏବଂ ଉତ୍ତପ୍ତ କରିସାରିବା ପରେ ଉକ୍ତ ପରୀକ୍ଷା ନଳୀର ମୁହଁରେ ଏକ ଜଳନ୍ତା ଡିଆସିଲି କାଠି ଦେଖାଇବା ଏବଂ ସେଥିରେ ପପ୍ ଶବ୍ଦ ସୃଷ୍ଟି ହେଲା କି ନାହିଁ ତାହାକୁ ଅନୁଧ୍ୟାନ କରି ଖାତାରେ ଟିପି ରଖିବା। ତେଣୁ ଏହି ପରୀକ୍ଷାରୁ ପାଇଥିବା ତଥ୍ୟରୁ ଆମେ ଜାଣିପାରିବା ଯେ ତିନୋଟି ଯାକେ ପରୀକ୍ଷା ନଳୀରେ ପପ୍ ଶବ୍ଦ ସୃଷ୍ଟି ହୋଇଛି। ଏବେ କହିଲ ଦେଖି, ଏହି ପପ୍ ଶବ୍ଦ କାହିଁକି ସୃଷ୍ଟି ହେଲା? ହଁ, ଠିକ୍ କହିଛ। ଏହି ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ଉଦଜାନ ଗ୍ୟାସ୍ ଡିଆସିଲି କାଠି ସଂସ୍ପର୍ଶରେ ଆସିବା ଦ୍ୱାରା ଉକ୍ତ ଉଦଜାନ ଗ୍ୟାସ୍ର ଦହନରେ ପପ୍ ଶବ୍ଦ ସୃଷ୍ଟି ହେଉଛି। ତେଣୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ କେତେକ ଧାତୁ କ୍ଷାର ଯେପରିକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ପ୍ରତିକ୍ରିୟା କରି ଉଦଜାନ ଗ୍ୟାସ୍ ଉତ୍ପନ୍ନ କରନ୍ତି। ଏବେ ଆସ ଅଧାତୁ ସହିତ କ୍ଷାରର ପ୍ରତିକ୍ରିୟା ବିଷୟରେ ଜାଣିବା।
ପିଲାମାନେ, ମନେ ରଖିବ, ଅଧାତୁ ସହିତ କ୍ଷାର ପ୍ରତିକ୍ରିୟା କରେ, କିନ୍ତୁ ଏହି ପ୍ରତିକ୍ରିୟା ଅତି ଜଟିଳ ହୋଇଥିବା ହେତୁ ଏହାକୁ ବିଦ୍ୟାଳୟ ସ୍ତରରେ ଆଲୋଚନା ପାଇଁ ଠିକ୍ ମନେ କରାଯାଇ ନାହିଁ। ତେଣୁ ଆମେ କେବଳ କ୍ଷାର ସହିତ ଧାତୁର ପ୍ରତିକ୍ରିୟା ବିଷୟରେ ମନେ ରଖିବା। ପିଲାମାନେ, ବର୍ତ୍ତମାନ ସୁଦ୍ଧା ଆମେ ଧାତୁ ଅଧାତୁର ଭୌତିକ ପ୍ରତିକ୍ରିୟା ଏବଂ ରାସାୟନିକ ପ୍ରତିକ୍ରିୟା ବିଷୟରେ ଜାଣିସାରିଛନ୍ତି। ଏବେ ଆମେ ଧାତୁ ଅଧାତୁର ଉପଯୋଗିତା ବିଷୟରେ ଜାଣିବା। ପିଲାମାନେ, ମନେ ରଖିବ, ସମସ୍ତ ସଜୀବ ବସ୍ତୁ ତଥା ନିର୍ଜୀବ ବସ୍ତୁ ଗୁଡ଼ିକ ଧାତୁ ଅଧାତୁମାନଙ୍କ ଦ୍ୱାରା ଗଢ଼ା ହୋଇଛନ୍ତି। ଜୀବଜଗତ ବଞ୍ଚି ରହିବା ପାଇଁ sodium, potassium, calcium, iron, copper, zinc ଆଦି ଧାତୁ ଏବଂ ଉଦଜାନ, ନାଇଟ୍ରୋଜେନ୍, ଅମ୍ଳଜାନ, କାର୍ବନ, ଫସ୍ଫରସ୍, ସଲଫର, ଆୟୋଡ଼ିନ୍ ଆଦି ଅଧାତୁ ଆବଶ୍ୟକ କରିଥାଏ। ଏହାକୁ ଆମେ ଉଦାହରଣରେ ବୁଝାଇ ପାରିବା ଯେ ଅମ୍ଳଜାନ ଯାହା ଏକ ଅଧାତୁ, ଯାହାକି ଆମର ଶ୍ୱାସକ୍ରିୟାରେ ଆମକୁ ସାହାଯ୍ୟ କରିବା ସହିତ ଦହନ ପ୍ରକ୍ରିୟାରେ ମଧ୍ୟ ସାହାଯ୍ୟ କରିଥାଏ। ଏଭଳି ଜଳ ମଧ୍ୟ ଏକ ଯୌଗିକ, ଯାହାକି ବିନା ଆମେ ବଞ୍ଚିବା ସମ୍ଭବ ନୁହେଁ। ଏହି ଜଳରେ ଉଦଜାନ ଓ ଅମ୍ଳଜାନର ମିଶ୍ରଣରେ ସୃଷ୍ଟି ହୋଇଥାଏ। ସେହିଭଳି ଉଦ୍ଭିଦ ଜଗତ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ, ଯେଉଁଥିରେ ଅଙ୍ଗାରକ ବା କାର୍ବନ ଓ ଅମ୍ଳଜାନର ମିଶ୍ରଣରେ ସୃଷ୍ଟି ହୋଇଥାଏ। ଏହି ଅଙ୍ଗାରକାମ୍ଳ ସହ ଜଳକୁ ବିନିଯୋଗ କରି ଆଲୋକ ଶୋଷଣ ପ୍ରକ୍ରିୟାରେ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ ଏବଂ ଏହି ଶ୍ୱେତସାରକୁ ଆମେ ପ୍ରତ୍ୟକ୍ଷ ଭାବେ ବା ପରୋକ୍ଷ ଭାବେ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ସେଇଭଳି ପିଲାମାନେ, ତୁମେ ଜାଣିଥିବ, ଆମର 6 ପ୍ରକାର ପୋଷକ ରହିଛି, ଯାହାକି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ଜୀବସାର ଓ ଜଳ। ଏ 6 ଗୋଟି ପୋଷକ ବିଭିନ୍ନ ଧାତୁ ଅଧାତୁର ସମଷ୍ଟିରେ ସୃଷ୍ଟି ହୋଇଥାଏ। ଯେପରି ଶ୍ୱେତସାର ହେଉଛି କାର୍ବନ, ହାଇଡ୍ରୋଜେନ୍ ଓ ଅକ୍ସିଜେନର ମିଶ୍ରଣର ଏକ ଯୌଗିକ। ସେହିଭଳି ପୁଷ୍ଟିସାର ବା ପ୍ରୋଟିନ୍ ହେଉଛି ନାଇଟ୍ରୋଜେନ୍, କାର୍ବନ, ଅକ୍ସିଜେନ୍ ଓ ହାଇଡ୍ରୋଜେନର ମିଶ୍ରଣର ଏକ ଯୌଗିକ ଏବଂ ଶ୍ୱେତସାର ବା ଲିପିଡ଼ ଏହା ହେଉଛି କାର୍ବନ, ଅକ୍ସିଜେନ୍ ଏବଂ ହାଇଡ୍ରୋଜେନର ମିଶ୍ରଣର ଏକ ଯୌଗିକ। ଏହା ଛଡ଼ା ଆମେ ପ୍ରକୃତିରୁ ପାଉଥିବା ବିଭିନ୍ନ ପ୍ରକାର ଔଷଧ, ତନ୍ତୁ, ରବର, ଅଠା, ଜୀବାଶ୍ମ ଇନ୍ଧନ ଯେପରି କୋଇଲା, ପେଟ୍ରୋଲିୟମ ଆଦି ଧାତୁ ଓ ଅଧାତୁରୁ ମଧ୍ୟ ପ୍ରସ୍ତୁତ ହୋଇଥାଏ। ସେହିଭଳି ମନୁଷ୍ୟକୃତ ଔଷଧ, କୀଟନାଶକ ଔଷଧ, ରାସାୟନିକ ସାର, କୃତ୍ରିମ ତନ୍ତୁ, ପ୍ଲାଷ୍ଟିକ୍ ଆଦି ମଧ୍ୟ ଧାତୁ ଅଧାତୁରୁ ପ୍ରସ୍ତୁତ ହୋଇଥାଏ। ଏହା ଛଡ଼ା କଳକାରଖାନା, ଇଞ୍ଜିନ୍ ପ୍ରଭୃତିରେ ବ୍ୟବହୃତ ଯନ୍ତ୍ରପାତି, ଅଟୋମୋବାଇଲ, ଉଡ଼ାଜାହାଜ, ଟ୍ରେନ୍, କୃତ୍ରିମ ଉପଗ୍ରହ ଆଦିର ବିଭିନ୍ନ ଅଂଶ ପ୍ରସ୍ତୁତ କରିବାରେ ଧାତୁ ଅଧାତୁର ବ୍ୟବହାର କରାଯାଏ। ଆଉ ମଧ୍ୟ ଜାଣିଥିବ, ଆମ ଘରମାନଙ୍କରେ ବିଭିନ୍ନ ଘରକରଣା ଜିନିଷ ଯେପରି ରନ୍ଧନ ପାତ୍ର, ବାସନକୁସନ ତଥା ଚାଷବାସ ପାଇଁ ବ୍ୟବହାର କରାଯାଉଥିବା ବିଭିନ୍ନ ଯନ୍ତ୍ରପାତି ଧାତୁରୁ ପ୍ରସ୍ତୁତ କରାଯାଇଥାଏ। ପିଲାମାନେ, ଏ ଥିଲା କିଛି ଧାତୁ ଅଧାତୁର ବ୍ୟବହାରର ଉଦାହରଣ। ଏହିଭଳି ଅନେକ ଗୁଡ଼ିଏ ଉଦାହରଣ ତୁମେ ମଧ୍ୟ ଲେଖିପାରିବ। ତେଣୁ ଆଜିର ଏହି ପିରିୟଡ଼ରେ ଆମେ ଧାତୁ ଅଧାତୁର କ୍ଷାର ସହିତ ପ୍ରତିକ୍ରିୟା ଏବଂ ତା'ର ଉପଯୋଗିତା ବିଷୟରେ ଜାଣିଲେ। ଏ ଥିଲା ଆଜିର ଆଲୋଚନାର ବିଷୟବସ୍ତୁ। ଏହାକୁ ଭଲ ଭାବରେ ବହିରେ ପଢ଼ିନିଅ ଏବଂ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦକୁ ଉତ୍ତର କରିକି ମୋ ପାଖକୁ ପଠାଅ। ରହିଲି, ଧନ୍ୟବାଦ।